ରାଜ୍ୟରେ ବନ୍ଦ ହେବ ପ୍ରାୟ 14,000ରୁ ଅଧିକ ପ୍ରାଥମିକ ବିଦ୍ୟାଳୟ। କେନ୍ଦ୍ର ସରକାରଙ୍କ ନୀତି ଆୟୋଗଙ୍କ ପରାମର୍ଶ କ୍ରମେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେବାପରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଜନତାଙ୍କ ଅସନ୍ତୋଷ ଦେଖାଦେଇଛି। ଆନ୍ଦୋଳନ ମାନ ମୁଣ୍ଡ ଟେକିଛି। ନୂଆପଡ଼ା ଜିଲ୍ଲାର ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ରାଜରାସ୍ତାକୁ ଆସି ରାଲି କରିବା ସହ ଜିଲ୍ଲାପାଳ ଅଫିସ ଘେରାଉ କରିଛି। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ବିଭିନ୍ନ ନାରାବାଜି କରିଛି। ନେଇଥିବା ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ନୂଆପଡ଼ା ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି।
ସ୍କୁଲ ବନ୍ଦ ହେବାର ଯୋଗୁଁ ଆମେ ଏଇଟା ଦାବି କରୁଛୁଁ, ସରକାରକେ ଦାବି କରୁଛୁଁ। ବିନିୟମ କରୁଛି ସରକାର ବୋଲି ଆମେ ବିରୋଧ କରୁଛୁଁ ସରକାରକେ ସ୍କୁଲ ବନ୍ଦ ହେବା ଲାଗି। ସ୍କୁଲ ଯଦି ବନ୍ଦ ହେଇଯିବା, ଆମର ପିଲା ଛୁଆ ମାକଡ଼ ହେଇଯିବେ, ମଣିଷ ନି ହନ୍। ଆରେ ଆମେ ବି ବହୁତ ଦୁଃଖର କଥା ଯେ ସେ ସ୍କୁଲ ଗୋଟେ କେତେ ସୁନ୍ଦର ଗଢ଼ିଥିଲୁ, ଆରେ କେତେ ଲାଖ ଲାଖ ଟଙ୍କା ଖର୍ଚ୍ଚ କରିଥିଲେ, ଗଛ ପତ୍ର ସବୁ ଜଗେଇଥିଲୁ, ଆର୍ ସେଟା ଯଦି ବନ୍ଦ ହେଇଥିଲେ ବହୁତ ଦୁଃଖର କଥା। ସରକାର ଦୁଃଖ ନି ଲାଗ୍ବା ଲାଗି ସ୍କୁଲ ବନ୍ଦ କରନ୍, ନହେଲେ ଆମେ ଆଉ ଦିନେ ଆଗାମୀ ଦିନରେ ସରକାରକେ ଆମେ ଯୁଦ୍ଧ କର୍ମୁ, ବାଟେ ଘାଟେ ରଡ଼ି ହେବା।
ସ୍କୁଲ ବନ୍ଦ ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରୁଛି। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଦେଖି ରାଜ୍ୟର ବିକାଶ ଏବଂ ଶାସକର ମନୋଭାବ ଜଣାପଡ଼େ। ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ ଅଧାଅଧି ଶିକ୍ଷକ ପଦବୀ ଦୀର୍ଘ ବର୍ଷ ହେବ ଖାଲି ପଡ଼ିଛି। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରାୟ 70 ଭାଗ ପଦବୀ ଖାଲି ପଡ଼ିଛି। ଏସବୁ ପୂରଣ ହେଉନାହିଁ। ନିୟମିତ ଶିକ୍ଷକ ନିଯୁକ୍ତି ନକରି 6ରୁ 7 ହଜାର ଟଙ୍କାରେ ଠିକା ଶିକ୍ଷକ ରଖାଯାଇ ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରାଯାଉଛି। ଏସବୁରେ ସୁଧାର ନ ଆଣି ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତି ପଛର ରହସ୍ୟ କ'ଣ ସାଧାରଣ ଲୋକ ବୁଝିବା ସହଜ ହେଉନାହିଁ? ଗରିବ ଗୁରୁବା ଲୋକଙ୍କୁ ମୂର୍ଖ ରଖିଲେ ହିଁ ଗୋଲାମ କରି ହୁଏ ଏବଂ ଶାସନ କରିବାକୁ ସୁବିଧା ହୁଏ। ଏପରି ମାନସିକତା ଯେ ଗାଦିରେ ବସିଥିବା ଶାସକଙ୍କ ମାନସିକତା ନଥିବ, କିଏ କହିବ? ସରକାରଙ୍କ ନିଷ୍ପତ୍ତିକୁ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ସଂଘ ପରି ଓଡ଼ିଶାର ଅନେକ ସଂଗଠନ ଏଭଳି ଜନବିରୋଧୀ ନିଷ୍ପତ୍ତିକୁ ବିରୋଧ କରିବା ଆରମ୍ଭ କଲେଣି।
ନୂଆପଡ଼ା ଜିଲ୍ଲାରେ ଯେଉଁ ଶିକ୍ଷା ଯେଉଁ ଅଧିନିୟମ ରହିଛି ଏବଂ ଯେଉଁ ରାଜ୍ୟ ସରକାରଙ୍କର ନିୟମ ଅନୁସାରେ 270ଟା ସ୍କୁଲକୁ ପ୍ରପୋଜାଲ ଥିଲା ବନ୍ଦ କରିବା ପାଇଁ। କିନ୍ତୁ ଯେତେବେଳେ ଆମେ ବିଭିନ୍ନ ଗ୍ରିଭାନ୍ସ ଆସିଲା, ତାର ବିଧିବଦ୍ଧ ତଦନ୍ତ କଲୁ ଏବଂ ପୁଣି ସରକାରଙ୍କୁ ଆମେ ତାଙ୍କର ସେ ଗ୍ରିଭାନ୍ସ ଉପରେ ଏବଂ ପୁଣି ଭେରିଫିକେସନ୍ କରି ପଠାଗଲା ଏବଂ ସେଇଥିରୁ 156ଟା ସ୍କୁଲକୁ ପ୍ରପୋଜାଲ ଦିଆଗଲା ଏବଂ ସେଇ 156ଟା ସ୍କୁଲ ବର୍ତ୍ତମାନ ବନ୍ଦ କରିବାର ନିଷ୍ପତ୍ତି ହେଇଛି ଏବଂ ଆମେ କମ୍ୟୁନିକେଟ୍ କରିଦେଇଛୁ। ଏବଂ ଏହା ଭିତରେ ମଧ୍ୟ ଆମ ପାଖକୁ ପୁଣି 38ଟା, 38 ଯେଉଁ ସଂଖ୍ୟକ ସ୍କୁଲ ସେ ଗ୍ରିଭାନ୍ସରେ ଆସିଛନ୍ତି ଯେ ଆମ ସ୍କୁଲକୁ ଯେଉଁ ମିଶ୍ରଣ, ଏଇଟା ତ ଆମର ମର୍ଜର ହେଇଛି, ଯେଉଁଟାକି ପାଖ ସ୍କୁଲ ପିଲା ନାହାନ୍ତି, 20ରୁ କମ୍ ପିଲା ଅଛନ୍ତି, କିମ୍ବା ଯଦି 1 କିଲୋମିଟର ଭିତରେ ପ୍ରାଇମେରୀ ସ୍କୁଲରେ ଯଦି 40ରୁ କମ୍ ପିଲା ଅଛନ୍ତି, ସେଇ ନିୟମ ଅନୁସାରେ ଆମର ଏଇଟା ବନ୍ଦ ହେଇଛି। ଏବଂ ଅପର ପ୍ରାଇମେରୀ ସ୍କୁଲ ଯେଉଁଠିକି 40 20 ପିଲା କମ୍ ଅଛନ୍ତି ଏବଂ 6, 7, 8 ସେକ୍ସନକୁ ନେଇ ସେଇ ସ୍କୁଲ ଗୁଡ଼ାକ ବନ୍ଦ କରିବାର ଯୋଜନା ଅଛି। ତେଣୁ ସେଇ ଆଧାରରେ ଆମେ 156ଟା ସ୍କୁଲ ବର୍ତ୍ତମାନ ମିଶ୍ରଣ କରିବା ପାଇଁ, ପାଖର ସ୍କୁଲକୁ ମିଶ୍ରଣ କରିବା ପାଇଁ ଚିଠି ଦେଇଛୁ ଏବଂ ତାର ପ୍ରକ୍ରିୟା ନୂଆପଡ଼ା ଜିଲ୍ଲାରେ ଜାରି ରହିଛି।
ସାର୍, ଆଉ ଗୋଟେ କଥା, ଏ ଯେଉଁ 156 ସ୍କୁଲ ଭିତରୁ ରୁରାଲ ଏରିଆରେ କେତେ ଥିବ ବୋଲି ଭାବୁଛନ୍ତି, ବ୍ଲକ ହେଡ଼କ୍ୱାର୍ଟର ଛାଡ଼ିକିରି?
ରୁରାଲ ଏରିଆରେ ଆମର ଥିବ 60% ସ୍କୁଲ ଆମର ରୁରାଲ ଏରିଆରେ ଅଛି, ଆଉ 40% ସ୍କୁଲଟା ଆମର ଯେଉଁ ଅର୍ବାନ୍ ଏରିଆରେ ଅଛି। ଇଭିନ୍ ଆମର ଖରିଆର ରୋଡ଼, ଖରିଆର ଏବଂ ନୂଆପଡ଼ା ହେଡ଼କ୍ୱାର୍ଟରରେ ମଧ୍ୟ ସ୍କୁଲ ଗୁଡ଼ାକ ବନ୍ଦ ହେଇଛି।
କେତେ ସ୍କୁଲ ଅଛି କି ପ୍ରାଇମେରୀ ସ୍କୁଲ ଜିଲ୍ଲାରେ?
ଆମର ଅଛି 840ଟା ସ୍କୁଲ ଅଛି ପ୍ରାଇମେରୀ ସ୍କୁଲଟା, ପ୍ରାଇମେରୀ ଅପର ପ୍ରାଇମେରୀ ମିଶିକରି।
ବର୍ତ୍ତମାନ ଶୁଣନ୍ତୁ ଆନ୍ଦୋଳନର ମୁଖିଆ ଯଦୁମଣି ପାଣିଗ୍ରାହୀ କ'ଣ କହୁଛନ୍ତି।
ନ୍ୟୁଜ୍ 19 ନୂଆପଡ଼ାକୁ ସ୍ୱାଗତ କରୁଛି ମୁଁ କୁଟରାମ ସୁନାନୀ। ଆଜି ସମଗ୍ର ରାଜ୍ୟରେ ଗୋଟେ ଚହଲ ପଡ଼ିଛି, ଆଉ ଚହଲ ପଡ଼ିବା କାରଣ ହେଲା ଯେ ଓଡ଼ିଶା ସରକାର ଇଏ ରାଜ୍ୟର ପ୍ରାୟ 14,000ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ କରିବେ, ଯହିଁରେ ନୂଆପଡ଼ା ଜିଲ୍ଲାର 156ଟି ସ୍କୁଲ ବନ୍ଦ ହେଇଯିବ। ଏବଂ ଏ 156ଟି ସ୍କୁଲ ମଧ୍ୟରୁ ପ୍ରାୟ 70% ସ୍କୁଲ ସୁନାବେଡ଼ାଠୁ ଆରମ୍ଭ କରି ନଙ୍ଗଲବୋର୍ଡ଼, ଯେଉଁଟା ଛତିଶଗଡ଼ ବର୍ଡ଼ରରେ ରହିଛି, ସେସବୁ ସ୍କୁଲ ମାନେ ବନ୍ଦ ହେବ। ଏବଂ ଏହା ପରିଷ୍କାର ହେଇଛି ଯେ ଇଏ ସ୍କୁଲ ବନ୍ଦ କାର୍ଯ୍ୟକ୍ରମରେ ଏଠିକାର ଦଲିତ, ଆଦିବାସୀ, ପଛୁଆ ବର୍ଗର ଛୁଆମାନେ ହିଁ ପାଠପଢ଼ାରୁ ବଞ୍ଚିତ ହେବେ।
ତ ସେଇ ସମସ୍ୟାକୁ ନେଇ ଆଜି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ନୂଆପଡ଼ା ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି ଏବଂ ସ୍କୁଲ ବନ୍ଦକୁ ସରକାର ଯେଉଁଦିନ ପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିଛନ୍ତି ସେଇଦିନ ପର୍ଯ୍ୟନ୍ତ ସଂଗ୍ରାମ କରିବେ, ଏଭଳି ଲିଖିତ ଆକାରରେ ସରକାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛନ୍ତି।
ଯେନ୍ଟାକି ଐତିହାସିକ ସ୍ଥାନମାନଙ୍କୁ ସରକାର ବଞ୍ଚାବାର ଲାଗି ଚେଷ୍ଟା କରୁଛି, ସେ ସ୍କୁଲମାନଙ୍କୁ ସରକାର ବହୁତ ଉନ୍ନତ ପଦକ୍ଷେପ ନେଇକରି ବନ୍ଦ କରୁଛନ୍। ଐତିହାସିକ ଅନୁଷ୍ଠାନମାନଙ୍କୁ ଯଦି ସରକାର କହୁଛନ୍ ଯେ ତାର ବଢ଼ାଯାଉ ବୋଲିକରି ତାର ପ୍ରତି ସରକାର ଆନୁଷ୍ଠାନିକ ହିସାବରେ ଖର୍ଚ୍ଚ କରୁଛନ୍, କିନ୍ତୁ ଏ ପ୍ରକାର ବୈମାତୃକ ମନୋଭାବ ରଖିକରି ସରକାର ସ୍କୁଲମାନଙ୍କୁ ବନ୍ଦ କରିଦେବାଟା ଏଇଟା ଉଚିତ ନୁହେଁ।
ତ ତାଙ୍କର ଯେଉଁ ନେତୃତ୍ୱ ନେଉଛନ୍ତି ଯଦୁମଣି ପାଣିଗ୍ରାହୀ, ତାଙ୍କ ସାଙ୍ଗରେ ଆମେ କଥା ହେବା ଯେ ଇଏ ଲଢ଼େଇଟା କେମିତି ଆରମ୍ଭ ହେଇଛି ଏବଂ କେତେ ଦୂର ପର୍ଯ୍ୟନ୍ତ ଯିବ। ନ୍ୟୁଜ୍ 19 ନୂଆପଡ଼ାକୁ ସ୍ୱାଗତ କରୁଛି ଯଦୁ ଭାଇ।
ଏଇଟା ଗୋଟେ ଐତିହାସିକ ସ୍ଥଳୀ
ଧନ୍ୟବାଦ।
ଆପଣ ଯେଉଁ ଆଜି ଏ ଯେଉଁ ସ୍କୁଲ ବନ୍ଦ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିଛନ୍ତି, ଏଟା କେତେ ଦୂର ଯିବ, କେମିତି ଯିବ କୁହନ୍ତୁ।
ବରାବର ଯେନ୍ଥିରେ ଆମର ବାପ ଅଜାମାନଙ୍କର ସବୁ ଅମଳରୁ ପାଠ ପଢ଼ି ଆସିଲେ, ସେଥିରେ ଆମେ ପାଠ ପଢ଼ିଲୁ, ସେଟା ଗୋଟେ ଐତିହାସିକ ସ୍ଥଳୀ ହିସାବରେ ଆମେ ଗ୍ରହଣ କରୁଛୁ।
ଆଜି ଆମେ ପ୍ରତ୍ୟେକ ଗାଁକୁ ଯାଇକରି ବୈଠକ କଲୁ।
ଆଉ ସେ ପ୍ରକାର ସ୍କୁଲକୁ ବି ବନ୍ଦ କରିଦେବାଟା
ପ୍ରତ୍ୟେକ କୋଭିଡ଼ ନିୟନ୍ତ୍ରଣକୁ ସମ୍ମାନ ଜଣେଇକରି ପ୍ରତ୍ୟେକ ଗାଁରୁ ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ତାଙ୍କ ଦାବିପତ୍ର ଧରିକିରି ଆସିଛନ୍।
ତାକୁ ପୁନଃ ବିଚାର ଆଉ ସ୍କୁଲକୁ ଯଦି ପୁନଃ ସ୍ଥାପିତ ନେଇ କରବେ, ପୁନଃ ନେଇ ଚଲାବେ, ପୁନଃ ଯେମିତି ଚାଲିଥିଲା ସେ ପ୍ରକାର ବ୍ୟବସ୍ଥା ନେଇ କରବେ ବୋଇଲେ ଏଟାକୁ ଜନ ଆନ୍ଦୋଳନ ରୂପ ସରକାର କରବା ଅଫିସ ଠାରୁ ପଡ଼ିଥିବା ରାଜରାସ୍ତାକୁ ଓହ୍ଲାମୁ।
ଆଜି ଜିଲ୍ଲାପାଳକୁ ଆମେ ଦେଇଛୁଁ। ସ୍କୁଲ ବଞ୍ଚା ଶିକ୍ଷା ବଞ୍ଚା ସତ୍ୟାଗ୍ରହ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରୁ ଆରମ୍ଭ ହୋଇଛି। ଇଏ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ସରକାର ଯଦି ଶୀଘ୍ର ପ୍ରତ୍ୟାହାର ନାଇଁ କରିବେ, ଆମେ ଇଏ ସତ୍ୟାଗ୍ରହକୁ ଗାଁ ଗାଁକୁ ନେମୁ, ଘର ଘରକୁ ନେମୁ ଏବଂ ଲୋକଙ୍କୁ ସଚେତନ କରିକିରି, ଜାଗ୍ରତ କରିକିରି, ସଂଗଠିତ କରିକିରି ସରକାରକୁ ଆମେ ଜବାବ ଦେମୁ।
ନାଇଁ, ଏ ଯେଉଁ ସ୍କୁଲ ବନ୍ଦ ହେଇଛି କେଉଁମାନେ ବେଶୀ କରି ବଞ୍ଚିତ ହେଉଛନ୍ତି?
ଦେଖନ୍ତୁ, ଏ ସ୍କୁଲ ଯେନ୍ ବନ୍ଦ ହେଲା, ଏଥିରେ ଦଳିତ ପିଲାମାନେ, ଆଦିବାସୀ ଭାଇମାନେ, OBC ପଛୁଆ ବର୍ଗର ଭାଇମାନେ, ଆପଣଙ୍କର ସୁନାବେଡ଼ାରୁ ନେଇକରି ନଙ୍ଗଲବୋର୍ଡ଼ ପର୍ଯ୍ୟନ୍ତ ଯେନ୍ ପାହାଡ଼ ପର୍ବତ ବଣ ପାହାଡ଼ ଘେରା ଅଞ୍ଚଳର ଅପହଞ୍ଚ ଇଲାକାର ଛାତ୍ରଛାତ୍ରୀମାନେ ବହୁତ କ୍ଷତିଗ୍ରସ୍ତ ହେବେ।
ସରକାର ଆଗରୁ ସ୍କୁଲମାନଙ୍କୁ ଖୋଲିଲେ, ଶିକ୍ଷାନୁଷ୍ଠାନକୁ ବଢ଼ାବାର ଲାଗି
ଯେନ୍ ଅଞ୍ଚଳର ଲୋକ ଆଜି ଏକ ତ ଦାଦନ ଖଟି ଯାଉଛନ୍, ନହେଲେ ନକ୍ସଲ ହେଉଛନ୍, ସେ ଅଞ୍ଚଳରେ ଶିକ୍ଷାକେ ବନ୍ଦ କରବାଟା ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା।
କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଇଏ ଯେଉଁ ସ୍କୁଲ ବନ୍ଦ ନିଷ୍ପତ୍ତିଟା ଯେଉଁ ଓଡ଼ିଶା ସରକାର ନେଇଛନ୍ତି ବୋଲି କୁହାଯାଉଛି, ଏଇଟା କେନ୍ଦ୍ର ସରକାରର ଯେଉଁ ନୀତି ଆୟୋଗ ଅଛି ତାଙ୍କର ନିର୍ଦ୍ଦେଶରେ ଏ ଜିନିଷଟା ହେଇଛି।
ବ୍ୟାପକ ଯୋଜନା କଲେ, ସେନ କୋଠାବାଡ଼ି ସବୁ ସମ୍ପୂର୍ଣ୍ଣ ରୂପରେ ତିଆରି କଲେ। ଆଜି ଯେନ୍ ରେଭିନ୍ୟୁ କଲେକ୍ସନରେ ସରକାର ସେନ ତିଆରି କଲେ, ସେ ସ୍କୁଲମାନଙ୍କୁ ଆଜି ସରକାର ବନ୍ଦ କରବାର ଲାଗି ନିଷ୍ପତ୍ତି ନେଇଛନ୍।
ନବୀନ ପଟ୍ଟନାୟକ ନିଜେ ନିଷ୍ପତ୍ତି ନେଇନାହାନ୍ତି, ନୀତି ଆୟୋଗର ଏହା ନିଷ୍ପତ୍ତି। ଆପଣ କେମିତି ସେଟାକୁ
ଆଉ ସେଥିରେ 143 ବର୍ଷର ପୂର୍ତ୍ତି ହେଇସାରିଲା ସ୍କୁଲମାନଙ୍କୁ ଯେନ୍ଟାକୁ ଐତିହାସିକ ପରମ୍ପରାକୁ ସରକାର ବଞ୍ଚାବାର ଲାଗି ଚେଷ୍ଟା କରୁଛନ୍, ସେ ପ୍ରକାର ସ୍କୁଲମାନଙ୍କୁ ବି ବନ୍ଦ କରବାର ଲାଗି
ଆମେ ନୀତି ଆୟୋଗ ନେଇ ଜାନୁ, ପ୍ରଧାନମନ୍ତ୍ରୀ ନେଇ ଜାନୁ, ମୁଖ୍ୟମନ୍ତ୍ରୀ ନେଇ ଜାନୁ। ଗଣତନ୍ତ୍ର ଦେଶ, ଜନମଙ୍ଗଳ ଦେଶ, ଜନମଙ୍ଗଳ ବିରୋଧୀ ନିଷ୍ପତ୍ତି ପ୍ରତ୍ୟାହାର ହେବାର ଅଛି।
ଆଗକୁ ଆପଣଙ୍କର ଲଢ଼େଇ ରଣନୀତିଟା?
ସେନୁ ପିଲାମାନଙ୍କୁ ବାହାର କରିକି ଅନ୍ୟତ୍ର ସ୍କୁଲରେ ଯେନ୍ ସ୍କୁଲମାନେ 5 ବର୍ଷ 7 ବର୍ଷ ହେଇଛେ ସେ ସ୍କୁଲମାନଙ୍କୁ ଚଲାବାର ଲାଗି ଇଏ କରୁଛନ୍, କିନ୍ତୁ ଐତିହାସିକ ସ୍କୁଲମାନଙ୍କୁ ବନ୍ଦ କରବାର ନାଇଁ ଯାଇ।
ଆମେ ଆଗକୁ ଆଜି ମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ଆମେ ତ ବିଶ୍ୱାସ କରୁଛୁ, ଭରସା କରୁଛୁ, ଜିଲ୍ଲାର ସବୁ ଜନତାଙ୍କର ଆକ୍ରୋଶକୁ ଦୃଷ୍ଟିରେ ରଖିକି ସମୀକ୍ଷା କରି ସରକାର ଏ ନିଷ୍ପତ୍ତି ନିଶ୍ଚୟ ପ୍ରତ୍ୟାହାର କରିବେ।
ସେଥିର୍ଲାଗି ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଯଦି ପ୍ରତ୍ୟାହାର ନାଇଁ କରିବେ, ଆମେ ଶେଷ ରକ୍ତବିନ୍ଦୁ ଥିବାର ପର୍ଯ୍ୟନ୍ତ ଶରୀରରେ ପୁରା ଲଢ଼େଇ ଲଢ଼ମୁ, ଗାଁ ଗାଁକୁ ଯିମୁ।
ଆଉ ଯଦି ସରକାର ଏଟାକୁ ଗ୍ରହଣ ନାଇଁ କରିବେ, ସ୍କୁଲମାନଙ୍କୁ ଐତିହାସିକ ସ୍କୁଲମାନଙ୍କୁ ବଞ୍ଚାବାର ଲାଗି ଚେଷ୍ଟା ନାଇଁ କରିବେ, ଆମେ ରାଜରାସ୍ତାରେ ଓହ୍ଲାମୁ।
ଯେନ୍ମାନେ ନିଷ୍ପତ୍ତିରେ ସହାୟକ ହେଇଛନ୍, ଚାହେ ସେ ଲୋକ ପ୍ରତିନିଧି ହଉ, ଚାହେ ସେ ପ୍ରଶାସନିକ ଅଧିକାରୀ ହଉ, ସେମାନଙ୍କୁ ଆମେ ଲୋକ ସାମ୍ନାରେ ଏକ୍ସପୋଜ କରିକି ଛାଡ଼ମୁ।
ଏଟାର ଲାଗି ବିଗତ ଦିନମାନଙ୍କରେ ଆନ୍ଦୋଳନମୂଳକ ପନ୍ଥା ଗ୍ରହଣ କରମୁ ଆଉ ବିକ୍ଷୋଭ ପ୍ରଦର୍ଶନ କରମୁ। ସରକାର ଆନ୍ଦୋଳନ ରହିଛି।
ତ ଆପଣ ଶୁଣୁଥିଲେ ଯଦୁମଣି ଭାଇଙ୍କୁ ଯେ ସେ ତାଙ୍କର ଲଢ଼େଇଟା ପୁରାପୁରି ଚାଲିବ, ପୁରା ସରକାର ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ।
ସେଥିର୍ଲାଗି ସରକାରଙ୍କୁ ଆଜି ଦାବିପତ୍ର ପ୍ରଦାନ କରୁଛୁ। ଯଦି ଇଟାର ଉପରେ ଜନ ଆନ୍ଦୋଳନକୁ ଶୁଣାଣି ନେଇ କରବେ ବେଲେ ବି ବିକ୍ଷୋଭ ପ୍ରଦର୍ଶନ ବଢ଼ବାର୍ ଲାଗବା ଆଉ ବଢ଼େଇକରି ଆମେ ଯେତେବେଳେ ତକ ଆମେ ଆନ୍ଦୋଳନ ସଫଳ ନାଇଁ ହୁଏ ସେତେବେଳେ ତକ ଆମେ ବିକ୍ଷୋଭ ପ୍ରଦର୍ଶନ କରମୁ।
ତ ବିଷୟଟା ଏଇଟା ଯେ ଏଇଠି 156 ସ୍କୁଲ ବନ୍ଦ ହେବା କଥାଟା କୁହାଯାଉଛି, କିନ୍ତୁ ଆମର ଜାଣିବାରେ ନୂଆପଡ଼ା ଜିଲ୍ଲାରେ ଆହୁରି 150ରୁ ଉର୍ଦ୍ଧ୍ୱ ଗାଁ ଅଛି, ପଡ଼ା ଅଛି, ଯେଉଁଠି ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 70 ବର୍ଷ ପରେ ବି 150ରୁ ଅଧିକ ପଡ଼ା ଗାଁରେ ଆଦିବାସୀ ଇଲାକାରେ ସରକାର ସ୍କୁଲ ଖୋଲି ନାହାନ୍ତି, କିନ୍ତୁ ଏପଟେ ସ୍କୁଲ ବନ୍ଦ କରିବାଟା ନିଷ୍ପତ୍ତି ନେଉଛନ୍ତି। ତ ଇଏ ଯେଉଁ ଅଭିଯାନଟା ଚାଲିଛି, ଇଏ ଅଭିଯାନ କେବଳ ନୂଆପଡ଼ା ନୁହଁ କିମ୍ବା ଓଡ଼ିଶା ସରକାର ନୁହନ୍ତି, କେନ୍ଦ୍ର ସରକାରର ଯେଉଁ କେନ୍ଦ୍ର ସରକାର ତାଙ୍କର ଯେଉଁ ନୀତି ଆୟୋଗ ଅଛି, ନୀତି ଆୟୋଗର ନିର୍ଦ୍ଦେଶରେ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ନୀତି ଆୟୋଗ କେନ୍ଦ୍ର ସରକାରକୁ ମଧ୍ୟ ଏ ଜିନିଷଟା ଜଣାଇ ଦିଆଯିବ ଏବଂ ଇଏ ଯେଉଁ ନିଷ୍ପତ୍ତିଟା ଅଛି ଏହା ପ୍ରତ୍ୟାହାର କରାଯିବ। ତ ତେବେ ଇଏ ଯେଉଁ ଜିଲ୍ଲାରେ ଯେଉଁ ଆଦିବାସୀ, ଯେଉଁ ପଛୁଆ ବର୍ଗର ଲୋକମାନେ ଆଜି ପର୍ଯ୍ୟନ୍ତ ସ୍କୁଲ ଦେଖି ନାହାନ୍ତି, ଯେଉଁମାନଙ୍କର ଗୋଟେ ଆଶା ଏବଂ ଆକାଂକ୍ଷା ଅଛି ଯେ ପରବର୍ତ୍ତୀ ସମୟରେ ସ୍କୁଲ ସେଇଠି ଖୋଲାଯିବ, କିନ୍ତୁ ସରକାର ସ୍କୁଲ ଖୋଲିବେ କ'ଣ, ଅପରପକ୍ଷ ସ୍କୁଲ ସବୁ ବନ୍ଦ କରୁଛନ୍ତି। ତ ଏଇଠି ଏ ଯେଉଁ ସଂଗ୍ରାମଟା ଚାଲିଛି, ଇଏ ସଂଗ୍ରାମ ଆହୁରି ଆଗକୁ ବଢ଼ିବ, ଏଭଳି ନିଷ୍ପତ୍ତି ରହିଛି।
ନୂଆପଡ଼ା ଜିଲ୍ଲାରେ ପ୍ରାୟ 150ରୁ ଅଧିକ ଗାଁ, ପଡ଼ା ଗାଁ ରହିଛି, ଯହିଁରେ ସ୍ୱାଧୀନତାର 70 ବର୍ଷ ପରେ ବି ବିଦ୍ୟାଳୟ ଖୋଲାଯାଇ ନାହିଁ। ଏସବୁ ସୁନାବେଡ଼ା ଅଭୟାରଣ୍ୟଠାରୁ ନଙ୍ଗଲବୋର୍ଡ଼ ପାହାଡ଼ି ଇଲାକାରେ ରହିଛି। ବନ୍ଦ ହେବାକୁ ଥିବା ସ୍କୁଲ ସବୁ ଦଳିତ, ଆଦିବାସୀ, ପଛୁଆ ବର୍ଗର ବସବାସ କରୁଥିବା ଜଙ୍ଗଲ ପାହାଡ଼ ଇଲାକାରେ ରହିଛି। ଛୁଆ ଜନ୍ମ ନ ହେବା ପୂର୍ବରୁ ଭ୍ରୂଣ ହତ୍ୟା ସଦୃଶ ହେଉଛି ଏହି ସ୍କୁଲ ବନ୍ଦ ନିଷ୍ପତ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ଏହାର ପୁନଃ ବିଚାର କରି ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ବୋଲି ଆନ୍ଦୋଳନକାରୀ ଏବଂ ବିଭିନ୍ନ ମହଲରୁ ଦାବି ହେଉଛି। ଖବର କେମିତି ଲାଗିଲା ଲାଇକ୍, ସେୟାର କରିବା ସହ କମେଣ୍ଟ ବକ୍ସରେ ପରାମର୍ଶ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସହଯୋଗ କରନ୍ତୁ। ରହୁଛୁ, ନମସ୍କାର।